ବ୍ୟାଟେରୀ ଗାଡ଼ି ପାଇଁ ଫୋନ୍ ଆସୁଛି, ହେଲେ ବାବୁଙ୍କ ନିଦ ଭାଙ୍ଗୁନି। ଫୋନ୍ ରିଙ୍ଗ ହେଇଚାଲିଛି, ଏପଟେ ବାବୁ କିନ୍ତୁ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଆଉ ଏଇ ଭିଡିଓଟି କୁଆଡ଼େ ଓଡ଼ିଶାର ବଡ଼ ମେଡିକାଲ କୁହାଯାଉଥିବା କଟକ ଏସ୍ସିବି ମେଡିକାଲର ଚିତ୍ର। ତେବେ ଏହି ଭିଡିଓଟିକୁ ନେଇ କ'ଣ କହୁଛନ୍ତି, ଶୁଣନ୍ତୁ।
ଦେଖନ୍ତୁ, ଏସ୍ସିବିକୁ ଅବିକା ରୋଗୀ ଆସିବା କଥା ହେଲା ବେଳକୁ ସେମାନେ ଚିନ୍ତା କରୁଛନ୍ତି ଆମେ ଆସିବୁ ନା ନାହିଁ। ବିଗତ ଦିନରେ ଆପଣ ଦେଖିଥିବେ ଆଇସିୟୁ ଘଟଣା, ତା ପୂର୍ବରୁ ମଧ୍ୟ ଦେଖିଥିବେ ସେ ଆଇସିୟୁ ଭିତରେ ହୋଲି ଘଟଣା ଏବଂ ଅନେକ ଘଟଣା ଏଇଭଳି ଏସ୍ସିବି ଭିତରେ ଦେଖାଯାଉଛି। କିନ୍ତୁ ଏବେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଜାଗିନାହାନ୍ତି କି ସେମିତି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଦ୍ୱାରା କି ଗୋଟେ ଦେଖନ୍ତୁ, କର୍ମଚାରୀ ସେତେବେଳେ ତା କାମଟି ନିର୍ଦ୍ଦିଷ୍ଟ ଢଙ୍ଗରେ କରିବ ଯେତେବେଳେ ସେ କର୍ମଚାରୀ ମନରେ ଭୟ ରହିବ। ଆଜ୍ଞା ଦେଖନ୍ତୁ, ଇଏ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ନିର୍ଭୟ ହେଇଗଲେଣି। ସେମାନେ ଜାଣିଛନ୍ତି ଯେ ଆମ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ସେ କାର୍ଯ୍ୟାନୁଷ୍ଠାନ ନ ନେବାର ପଛରେ ମଧ୍ୟ ବହୁତ ଅନେକ କାରଣ ଅଛି। ଦେଖନ୍ତୁ, ଯେତେବେଳେ ଜଣେ ଅଫିସର ଅଫିସରେ ଯେଉଁ କାମ କରିବା କଥା, ଯଦି କାମ କରିବା ଛଡ଼ା ଯଦି ତାକୁ ସେ ପାଣି ଗ୍ଲାସଟେ କି ଚା ଗ୍ଲାସଟେ ଆଣିବା କଥା କହିବ କି ଘର କାମଟେ କରିବା କଥା କହିବ, ତାହେଲେ କୋଉଠି ନା କୋଉଠି ତା ଭୟ ରହିବ ନାହିଁ ଅଫିସରଙ୍କ ଉପରେ। ତ ସେଇଭଳି ଘଟଣା କିଛି ମୋତେ ଲାଗୁଛି ଯେ ଏସ୍ସିବିରେ ବାରମ୍ବାର ଦେଖାଯାଉଛି ଯେ ଯେଉଁମାନେ ଅଫିସର ଲେଭେଲରେ ଅଛନ୍ତି, ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ମଞ୍ଜୁଶ୍ରୀ ହଉ, ସିକ୍ୟୁରିଟି ଗାର୍ଡ଼ ହଉ ଏବଂ ଅନ୍ୟାନ୍ୟ ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ତାଙ୍କ ନିଜର ବ୍ୟକ୍ତିଗତ କାମରେ ନିଯୁକ୍ତି କରୁଛନ୍ତି, ଯାହାଦ୍ୱାରା କି ତାଙ୍କ ମନରେ ଭୟ ରହୁନି ଏବଂ ବାରମ୍ବାର ଏ ଘଟଣା ଦେଖିବାକୁ ମିଳୁଛି।
ସୂଚନା ମୁତାବକ, ରୋଗୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବ୍ୟାଟେରୀ ଗାଡ଼ି ରହିଛି। ହେଲେ ଏହାର ଚାଳକ ଓ କର୍ମଚାରୀଙ୍କ ମନମାନି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏପରିକି ବ୍ୟାଟେରୀ ଗାଡ଼ି ସହାୟତା ଗୃହରେ କର୍ମଚାରୀ ଡ୍ୟୁଟି ସମୟରେ ଶୋଉଥିବା ବେଳେ ଅନ୍ୟପଟେ ବ୍ୟାଟେରୀ ଗାଡ଼ି ପାଇଁ ରୋଗୀଙ୍କ ସମ୍ପର୍କୀୟ ଫୋନ୍ କରି ନୟାନ୍ତ ହେଉଛନ୍ତି, କିନ୍ତୁ କର୍ମଚାରୀ ଫୋନ୍ର ଉତ୍ତର ଦେଉନାହାନ୍ତି। କର୍ମଚାରୀ ଜଣକ ଡ୍ୟୁଟି ସମୟରେ ଶୋଇଥିବାର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ତେବେ ରୋଗୀ ସମ୍ପର୍କୀୟ ରାତି ସମୟରେ ରୋଗୀଙ୍କୁ ନେବା ଆଣିବାରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।